ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ବଲାଙ୍ଗୀର ଏବଂ ସୋନପୁରରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ବିକ୍ଷିପ୍ତ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିପାରେ। ଆଜି କୋରାପୁଟରେ 6 ଡିଗ୍ରୀ, ଫୁଲବାଣୀରେ 8, ବୌଦ୍ଧ ଏବଂ ନବରଙ୍ଗପୁରରେ 9, ବଲାଙ୍ଗୀର, ଅନୁଗୁଳ ଏବଂ ଭବାନୀପାଟଣାରେ ରାତିର ତାପମାତ୍ରା 10 ଡିଗ୍ରୀ ଅନୁଭୂତ ହୋଇପାରେ। 27 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କୋରାପୁଟରେ ପାରଦ ସବୁଠୁ କମ୍ 5.5 ଡିଗ୍ରୀ ରହିଥିଲା। ଜି ଉଦୟଗିରିରେ 6.8, ଦାରିଙ୍ଗବାଡ଼ିରେ 7 ଏବଂ ଫୁଲବାଣୀରେ 8 ଡିଗ୍ରୀ ରେକର୍ଡ କରାଯାଇଥିଲା। କୋରାପୁଟରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 7.2 ଡିଗ୍ରୀ କମ୍ ରହିଥିଲା।